କୋଲମ୍ବିଆ ଭୂକମ୍ପରେ ଧ୍ୱଂସାବଶେଷ ତଳେ ଫସିବାର 36 ଘଣ୍ଟା ପରେ ଜୀବନ୍ତ ଉଦ୍ଧାର ହେଲେ ମହିଳା। କୋଲମ୍ବିଆରେ ଆସିଥିବା ବିନାଶକାରୀ 7.4 ତୀବ୍ରତାର ଭୂକମ୍ପରେ ଚାରିଆଡ଼େ ଧ୍ୱଂସାବଶେଷର ପାହାଡ଼ ଛିଡ଼ା ହୋଇଥିବା ବେଳେ ଏକ ଚମତ୍କାର ଘଟଣା ଘଟିଛି। ତେବେ ପେରେଇରା ସହରରେ ଭୁଶୁଡ଼ି ପଡ଼ିଥିବା କୋଠା ତଳେ ଦୀର୍ଘ 36 ଘଣ୍ଟା ଫସି ରହିବା ପରେ 32 ବର୍ଷୀୟା ଡାନିଏଲା ଲାର୍ଗୋ ନାମ୍ନୀ ଜଣେ ମହିଳାଙ୍କୁ ସୁରକ୍ଷିତ ଭାବେ ଜୀବନ୍ତ ଉଦ୍ଧାର କରାଯାଇଛି। ଚାରୋଟି ଓଜନିଆ କଂକ୍ରିଟ୍ ସ୍ଲାବ୍ ତଳେ ଚାପି ହୋଇ ରହିଥିବା ଡାନିଏଲାଙ୍କ ଚିତ୍କାର ଜଣେ ସ୍ଥାନୀୟ ବାସିନ୍ଦା ଶୁଣିବା ପରେ ସୁରକ୍ଷାକର୍ମୀଙ୍କୁ ଖବର ଦେଇଥିଲେ। ଏହାପରେ ବୋଗୋଟା ପେରେଇରା ଅଗ୍ନିଶମ ବାହିନୀ ସହ ସ୍ୱତନ୍ତ୍ର ଉଦ୍ଧାରକାରୀ ଦଳ ଦୀର୍ଘ 10 ଘଣ୍ଟାର କଠିନ ପରିଶ୍ରମ କରି ମାଟି ଓ ସିମେଣ୍ଟ ତଳେ ଦୁଇଟି ସୁଡ଼ଙ୍ଗ ଖୋଳିଥିଲେ। ଗୋଟିଏ ପଟୁ ଅକ୍ସିଜେନ୍ ଯୋଗାଇ ଦିଆଯାଉଥିବା ବେଳେ ଅନ୍ୟ ସୁଡ଼ଙ୍ଗ ଦେଇ ତାଙ୍କୁ ବାହାରକୁ ଆଣିବାରେ ସଫଳ ହୋଇଥିଲେ ଉଦ୍ଧାରକାରୀ। ତାଙ୍କୁ ବାହାରକୁ ଅଣାଯିବା ମାତ୍ରେ ସେଠାରେ ଉପସ୍ଥିତ ଶହ ଶହ ଲୋକ ଖୁସିରେ ଆତ୍ମହରା ହୋଇପଡ଼ିଥିଲେ। ଏହି ଭୂକମ୍ପରେ ଶହ ଶହ ଲୋକଙ୍କ ପ୍ରାଣହାନି ଘଟିଥିବା ବେଳେ ଏବେ ବି ଅନେକ ଲୋକ ନିଖୋଜ ଅଛନ୍ତି। କୋଲମ୍ବିଆ ଭୂକମ୍ପରେ ଧ୍ୱଂସାବଶେଷ ତଳେ ଫସିବାର 36 ଘଣ୍ଟା ପରେ ଜୀବନ୍ତ ଉଦ୍ଧାର ହେଲେ ମହିଳା। କୋଲମ୍ବିଆରେ ଆସିଥିବା ବିନାଶକାରୀ 7.4 ତୀବ୍ରତାର ଭୂକମ୍ପରେ ଚାରିଆଡ଼େ ଧ୍ୱଂସାବଶେଷର ପାହାଡ଼ ଛିଡ଼ା ହୋଇଥିବା ବେଳେ ଏକ ଚମତ୍କାର ଘଟଣା ଘଟିଛି। ତେବେ ପେରେଇରା ସହରରେ ଭୁଶୁଡ଼ି ପଡ଼ିଥିବା କୋଠା ତଳେ ଦୀର୍ଘ 36 ଘଣ୍ଟା ଫସି ରହିବା ପରେ 32 ବର୍ଷୀୟା ଡାନିଏଲା ଲାର୍ଗୋ ନାମ୍ନୀ ଜଣେ ମହିଳାଙ୍କୁ ସୁରକ୍ଷିତ ଭାବେ ଜୀବନ୍ତ ଉଦ୍ଧାର କରାଯାଇଛି। ଚାରୋଟି ଓଜନିଆ କଂକ୍ରିଟ୍ ସ୍ଲାବ୍ ତଳେ ଚାପି ହୋଇ ରହିଥିବା ଡାନିଏଲାଙ୍କ ଚିତ୍କାର ଜଣେ ସ୍ଥାନୀୟ ବାସିନ୍ଦା ଶୁଣିବା ପରେ ସୁରକ୍ଷାକର୍ମୀଙ୍କୁ ଖବର ଦେଇଥିଲେ। ଏହାପରେ ବୋଗୋଟା ପେରେଇରା ଅଗ୍ନିଶମ ବାହିନୀ ସହ ସ୍ୱତନ୍ତ୍ର ଉଦ୍ଧାରକାରୀ ଦଳ ଦୀର୍ଘ 10 ଘଣ୍ଟାର କଠିନ ପରିଶ୍ରମ କରି ମାଟି ଓ ସିମେଣ୍ଟ ତଳେ ଦୁଇଟି ସୁଡ଼ଙ୍ଗ ଖୋଳିଥିଲେ। ଗୋଟିଏ ପଟୁ ଅକ୍ସିଜେନ୍ ଯୋଗାଇ ଦିଆଯାଉଥିବା ବେଳେ ଅନ୍ୟ ସୁଡ଼ଙ୍ଗ ଦେଇ ତାଙ୍କୁ ବାହାରକୁ ଆଣିବାରେ ସଫଳ ହୋଇଥିଲେ ଉଦ୍ଧାରକାରୀ। ତାଙ୍କୁ ବାହାରକୁ ଅଣାଯିବା ମାତ୍ରେ ସେଠାରେ ଉପସ୍ଥିତ ଶହ ଶହ ଲୋକ ଖୁସିରେ ଆତ୍ମହରା ହୋଇପଡ଼ିଥିଲେ। ଏହି ଭୂକମ୍ପରେ ଶହ ଶହ ଲୋକଙ୍କ ପ୍ରାଣହାନି ଘଟିଥିବା ବେଳେ ଏବେ ବି ଅନେକ ଲୋକ ନିଖୋଜ ଅଛନ୍ତି। କୋଲମ୍ବିଆ ଭୂକମ୍ପରେ ଧ୍ୱଂସାବଶେଷ ତଳେ ଫସିବାର 36 ଘଣ୍ଟା ପରେ ଜୀବନ୍ତ ଉଦ୍ଧାର ହେଲେ ମହିଳା। କୋଲମ୍ବିଆରେ ଆସିଥିବା ବିନାଶକାରୀ 7.4 ତୀବ୍ରତାର ଭୂକମ୍ପରେ ଚାରିଆଡ଼େ ଧ୍ୱଂସାବଶେଷର ପାହାଡ଼ ଛିଡ଼ା ହୋଇଥିବା ବେଳେ ଏକ ଚମତ୍କାର ଘଟଣା ଘଟିଛି। ତେବେ ପେରେଇରା ସହରରେ ଭୁଶୁଡ଼ି ପଡ଼ିଥିବା କୋଠା ତଳେ ଦୀର୍ଘ 36 ଘଣ୍ଟା ଫସି ରହିବା ପରେ 32 ବର୍ଷୀୟା ଡାନିଏଲା ଲାର୍ଗୋ ନାମ୍ନୀ ଜଣେ ମହିଳାଙ୍କୁ ସୁରକ୍ଷିତ ଭାବେ ଜୀବନ୍ତ ଉଦ୍ଧାର କରାଯାଇଛି। ଚାରୋଟି ଓଜନିଆ କଂକ୍ରିଟ୍ ସ୍ଲାବ୍ ତଳେ ଚାପି ହୋଇ ରହିଥିବା ଡାନିଏଲାଙ୍କ ଚିତ୍କାର ଜଣେ ସ୍ଥାନୀୟ ବାସିନ୍ଦା ଶୁଣିବା ପରେ ସୁରକ୍ଷାକର୍ମୀଙ୍କୁ ଖବର ଦେଇଥିଲେ। ଏହାପରେ ବୋଗୋଟା ପେରେଇରା ଅଗ୍ନିଶମ ବାହିନୀ ସହ ସ୍ୱତନ୍ତ୍ର ଉଦ୍ଧାରକାରୀ ଦଳ ଦୀର୍ଘ 10 ଘଣ୍ଟାର କଠିନ ପରିଶ୍ରମ କରି ମାଟି ଓ ସିମେଣ୍ଟ ତଳେ ଦୁଇଟି ସୁଡ଼ଙ୍ଗ ଖୋଳିଥିଲେ। ଗୋଟିଏ ପଟୁ ଅକ୍ସିଜେନ୍ ଯୋଗାଇ ଦିଆଯାଉଥିବା ବେଳେ ଅନ୍ୟ ସୁଡ଼ଙ୍ଗ ଦେଇ ତାଙ୍କୁ ବାହାରକୁ ଆଣିବାରେ ସଫଳ ହୋଇଥିଲେ ଉଦ୍ଧାରକାରୀ। ତାଙ୍କୁ ବାହାରକୁ ଅଣାଯିବା ମାତ୍ରେ ସେଠାରେ ଉପସ୍ଥିତ ଶହ ଶହ ଲୋକ ଖୁସିରେ ଆତ୍ମହରା ହୋଇପଡ଼ିଥିଲେ। ଏହି ଭୂକମ୍ପରେ ଶହ ଶହ ଲୋକଙ୍କ ପ୍ରାଣହାନି ଘଟିଥିବା ବେଳେ ଏବେ ବି ଅନେକ ଲୋକ ନିଖୋଜ ଅଛନ୍ତି।